ବାହାନଗା ଟ୍ରାଜେଡିରେ ଦେବଦୂତ ସାଜିଥିଲା। କୁଢ଼ କୁଢ଼ ଶବ ଭିତରୁ ଜୀବନ ଖୋଜି ଡାକ୍ତରଖାନା ପଠାଉଥିଲା। ଶବକୁ ଚିହ୍ନଟ କରି ଅସ୍ଥାୟୀ ଶବାଗାରରେ ବାଟ ଦେଖାଇ ଦେଉଥିଲା। ପୁଣି କେତେବେଳେ ଟ୍ରାନ୍ସଲେଟର ସାଜି ତାମିଲ ଭାଷାଭାଷୀ ଲୋକଙ୍କୁ ଠିକଣା ସ୍ଥାନକୁ ପହଞ୍ଚାଇ ଦେଉଥିଲା। ଭଗବାନ କାହିଁକି ଏମିତି ତା ସହ କଲେ? ଯିଏ କ'ଣ ସତରେ ସାହାଯ୍ୟ କରେ, ତା ସହ ଏମିତି ଘଟେ? ଭଗବାନ କାହିଁକି ଏତେ ନିର୍ଦ୍ଦୟ? ସାଙ୍ଗ କଥା କହିବା ବେଳେ କଣ୍ଠରୋଧ ହୋଇ ଆସୁଛି, ଆଖିରେ ଲୁହ ଜକେଇ ଆସୁଛି। ଭଗବାନଙ୍କ ପାଖରେ ଅଭିମାନ କରିଛି ଇଏ ଏମିତି ଜଣେ ସାଙ୍ଗ। ଇଏ ହେଉଛନ୍ତି ସୁରଜ କୁମାର ଭଜ ଆଲକା। ବାହାନଗା କରମଣ୍ଡଳ ଟ୍ରାଜେଡି ପରେ ଯଜ୍ଞରେ ସାମିଲ ହେବାକୁ ସାଙ୍ଗ ସିଦ୍ଧାର୍ଥ ଶେଖର ଜେନାଙ୍କ ସହ ବାହାରି ପଡ଼ିଥିଲେ। ଆଉ ତାପରେ ଯାହା ଘଟିଲା, ତାହା ଆପଣଙ୍କ ସାମ୍ନାରେ।
ଆମର ଯେଉଁଦିନ ଦୁର୍ଘଟଣା ଘଟିଲା, ସେତେବେଳକୁ ତ ମୋତେ ଜଣାନଥିଲା। ମୋର ଆମ ଗ୍ରୁପ୍ ଯେଉଁମାନେ ଆମେ ଯାଇଥିଲେ ବାହାନଗା, ତା ଭିତରୁ ଗୋଟେ ଛୁଆ ମୋତେ କଲ୍ କରିଥିଲା କି ଏମିତି ଏମିତି ଘଟଣା ଘଟିଛି। ତ ତାପରେ ଆମେ ସମସ୍ତେ ପ୍ରିପେୟାର ହେଇଥିଲୁ। 5 ଜଣ ଆମେ ଯାଇଥିଲୁ, ଯାହା ଭିତରେ ମୋର ଗୋଟେ ସାଙ୍ଗ ଯାହାର ଡେଥ୍ ହେଇଯାଇଛି, ସିଦ୍ଧାର୍ଥ ବି ଥିଲା। ତ ଆମେ ଅନ୍ the we ଥିଲାବେଳେ ହିଁ ସବ୍ କଲେକ୍ଟର କୁନାଲ ଚୌହାନ ସାର୍କୁ କଲ୍ କରିଥିଲୁ। ତାଙ୍କୁ ଆମେ ପଚାରିଥିଲୁ କି ସାର୍, ଏମିତି ଆମେ ଯାଉଛୁ, କିଛି ହେଲ୍ପ ହେଇପାରିବ କି? ତ ସାର୍ ତାପରେ କହିଥିଲେ କି ତୁମେ ଆସିକି ସ୍ପଟ୍ରେ ପହଞ୍ଚ। ତ ଆମେ ଯେତେବେଳେ ଯାଇକି ରାତି 8:30ରୁ 9ଟା ଭିତରେ ସ୍ପଟ୍ରେ ପହଞ୍ଚିଲେ, ସ୍ପଟ୍ରେ ପହଞ୍ଚିଲା ପରେ ସେଠିକାର ଦୃଶ୍ୟ ବହୁତ ହି ମାନେ ଅଭାବନୀୟ ଥିଲା। ତାପରେ ଆମେ ସେଠି ଗଲୁ, ଓଡ୍ରାଫ୍ ଟିମ୍ଙ୍କ ସହିତ ଆମେ ମିଶିକି ପୁରା ଟିମ୍ ଆମର ମିନିମମ୍ 70ଟା ବଡି ରିକଭରି କରିଥିଲା କୋଚେସ୍ରୁ, ଓଡ୍ରାଫ୍ ଟିମ୍ ସହିତ ମିଶି। ତାପରେ ଯେତେବେଳେ କୋଚେସ୍ ଗୁଡ଼ାକୁ ଉଠେଇବାର କଥା ଆସିଲା, ସେତେବେଳକୁ କ୍ରେନ୍ ସର୍ଭିସର ବହୁତ ଦରକାର ଥିଲା। ତ ଯେତେବେଳେ କ୍ରେନ୍ ହେଲା ପହଞ୍ଚେଇଥିଲେ, ବ୍ରିଜଗୋପାଳ କନଷ୍ଟ୍ରକ୍ସନ୍ ପହଞ୍ଚେଇଥିଲେ, କିନ୍ତୁ ରାସ୍ତା କୌଣସି ମତେ ଆଡ଼ମିନିଷ୍ଟ୍ରେସନକୁ ଜଣାନଥିଲା କେଉଁ ବାଟେ ଆସିବ। ତ କଲେକ୍ଟରଙ୍କ ସହିତ କଥା ହେଇକି ସେତେବେଳେ ମୋତେ ଗୋଟେ ହିଁ ରାସ୍ତା ଜଣାଥିଲା ଯେଉଁଆଡ଼େ ପହଞ୍ଚି ପାରିବ କ୍ରେନ୍। ତ ଆମେ ସେଟାକୁ ବାହାନଗା ଇଚ୍ଛାପୁର UGMA school ପଟୁ ଦେଇକି ଆମେ ତାକୁ ନେଇକି ଯାଇଥିଲୁ କ୍ରେନ୍, ଯେଉଁଟାକି ଆମେ ସ୍ପଟ୍ରେ ତାଙ୍କୁ ପହଞ୍ଚେଇଥିଲୁ। ତାପରେ କାମ ହେଇପାରିଥିଲା। ତାପରେ ମୋ ସାଙ୍ଗ ଆଉ ଆମେ ସବୁ ମିଶି ଓଡ୍ରାଫ୍ ଟିମ୍ର ଯେହେତୁ ମାସ୍କ ଆଉ ଗ୍ଲୋଭ୍ସର ବହୁତ ସର୍ଟେଜ୍ ଥିଲା, ଯେଉଁଟାକି ସେମାନେ ଗୋଟେ କି ଦୁଇଟା ବଡି ଉଠେଇଲା ପରେ ହିଁ ସେଟାକୁ ଡ୍ୟାମେଜ୍ ହେଇଯାଉଥିଲା। ତ ଆମେ ରାତି ମାନେ 12 ଘଣ୍ଟାର ଅପରେସନ୍ ଭିତରେ ଆମେ ଟୋଟାଲ୍ 2000ରୁ 3000 ମାସ୍କ ଆଉ ଗ୍ଲୋଭ୍ସ ବି ସପ୍ଲାଏ କରିଛୁ ଓଡ୍ରାଫ୍ ଟିମ୍। ଏଇଟା ଆମର ଥିଲା ଫର୍ଷ୍ଟ ଡେ। ସେକେଣ୍ଡ ଡେ ଆମେ ସବ୍ କଲେକ୍ଟରଙ୍କ ସହିତ କଥା ହେଇକି ଆମେ ବାହାନଗା ହାଇସ୍କୁଲରେ ଯାଇକି ରିପୋର୍ଟ କରିଥିଲୁ। ତ ସେତେବେଳେ ସେଠି ଥିଲେ ହେଲା ଡାଇରେକ୍ଟର WCD ଆଉ RDର ଡାଇରେକ୍ଟର ଥିଲେ ହେଲା ଅରବିନ୍ଦ ଅଗ୍ରୱାଲ ସାର୍। ସିଏ ତାଙ୍କ ଟିମ୍ ସହିତ ସେଠି ପ୍ରସ୍ତୁତ ଥିଲେ। ତ ସାର୍ଙ୍କୁ ଆମେ ଯାଇକି ଦେଖା କରିଥିଲୁ କି ଆମେ କ'ଣ କ'ଣ କରିପାରିବୁ, ଆମକୁ ସବ୍ କଲେକ୍ଟର ପଠେଇଛନ୍ତି। ତ ତାପରେ ଆମ ଟିମ୍ ସହିତ ଆମେ ଯାଇକି ସେଠି ପହଞ୍ଚି ମୋ ସାଙ୍ଗ ଆଉ ଆମେ ସମସ୍ତେ ମିଶି ମିନିମମ୍ 100-150ଟା ବଡି ଉଠେଇଥିଲୁ, ଯେଉଁଟା ଭିତରେ ମୋ ସାଙ୍ଗ ଯାହାର ଡେଥ୍ ହେଇଗଲା ସିଦ୍ଧାର୍ଥ, ସେ ନିଜେ ହିଁ ଉଠେଇଥିଲା 100ରୁ 150ଟା ବଡି, ଯେଉଁଟାକି ମାନେ କ'ଣ କହିବି, ମାନେ ଏତେ ଦୁଃଖ ଲାଗୁଛି ମୋତେ କହିବା ପାଇଁ କି ମାନେ ଏତେ ସବୁ କରିଲା ପରେ ବି ମାନେ ତାର ମାନେ ଏମିତି ଭଗବାନ ତାକୁ ନେଇଗଲେ। ତାପରେ ଦ୍ୱିତୀୟ କଥା, ସିଏ ବହୁତ ଭଲ ଟ୍ରାନ୍ସଲେଟର ଥିଲା। ଯେହେତୁ ସିଏ ଆନ୍ଧ୍ରପ୍ରଦେଶରେ ରହିକି ଆସିଥିଲା, ସିଏ ତେଲୁଗୁ ଆଉ ତାମିଲ ବହୁତ ଭଲସେ ଜାଣିଥିଲା। ତ ଯେହେତୁ ଯେତିକି ସବୁ ଡେଡ଼୍ ବଡ଼ିଜ୍ ଲୋକମାନଙ୍କର ଥିଲା, ଆମ ଓଡ଼ିଶା ପ୍ରଶାସନ କି ପୋଲିସ କୌଣସି ଲୋକ ହେଲା ତେଲୁଗୁରେ କଥା ହେଇପାରୁନଥିଲେ। କିନ୍ତୁ ସିଦ୍ଧାର୍ଥ ସେଇ ଜାଗାରେ ଏଜ୍ ଏ ଟ୍ରାନ୍ସଲେଟର ସେ ବହୁତ ଜଣଙ୍କ ସହିତ କଥା ହେଇକି ବହୁତ ଲୋକଙ୍କର ବଡି ଆଇଡେଣ୍ଟିଫାଇଡ଼୍ କରେଇଥିଲା। ମିନିମମ୍ 50 ଲୋକଙ୍କର ବଡି ଆଇଡେଣ୍ଟିଫାଇ କରେଇଥିଲା। ଆଉ ବହୁତ ଲୋକଙ୍କୁ ବି ସେ ନସି ପଠେଇଥିଲା ଆଉ ଡାଇରେକ୍ସନ୍ ବି ବତେଇଥିଲା ତେଲୁଗୁରେ ତାଙ୍କ ଭାଷାରେ କଥା ହେଇ। ତ ଏତେ ସବୁ କରିଲା। ତାପରେ ସିଏ ମାନେ ଆମେ ରାତି ଯାକା ବି ଥିଲୁ ହାଇସ୍କୁଲରେ। ତ ଆମେ ଲାଷ୍ଟଲି ଆସିଥିଲୁ ହାଇସ୍କୁଲରୁ ସବୁ ବନ୍ଦ ବାନ୍ଦ କରି କୁରାକି, ଖାଇବାଠୁ ଆରମ୍ଭ କରିକି ପାଣିଠୁ ଆରମ୍ଭ କରିକି ସବୁ ଆମେ ନିଷ୍ଠୁର ଭାବେ କାମ କରିଥିଲୁ। ଆମେ ସେଦିନ ଯେହେତୁ ଆମେ ଥିଲୁ ମୂଳରୁ ଶେଷ ପର୍ଯ୍ୟନ୍ତ, ଆମେ ହେଲା ସେଦିନ ମାନେ ଆପଣଙ୍କର ଯଜ୍ଞରେ ଯୋଗଦାନ ଦେବା ପାଇଁ ଯାଉଥିଲୁ, ପ୍ଲସ୍ ସେଠି ଯଦି ଆଉ କିଛି ସାହାଯ୍ୟ ହେଇପାରିବ ଯଜ୍ଞରେ କି ଆଉ କୌଣସି ଜିନିଷରେ, ସେଇ ପାଇଁ ଯାଉଥିଲୁ। ଖାଲି ଯଜ୍ଞ ଦେଖିବା ପାଇଁ ଆମେ ଯାଉନଥିଲୁ। ତ ଆମେ ଯେତେବେଳେ ବାହାନଗା ପହଞ୍ଚିବା ପୂର୍ବରୁ ବେଗୁନିଆ ଛକ, ଆମେ 2 ଜଣ ଥିଲୁ, ଆମେ ବୁଲେଟରେ ଯାଉଥିଲୁ। ଆମେ ଯେତେବେଳେ ଓଭରବ୍ରିଜ୍ କ୍ରସ୍ କଲୁ ବେଗୁନିଆ ପାଖରେ, ତ ହମ୍ପ ସ୍ପିଡ଼ ବ୍ରେକରରେ ଯେତେବେଳେ ଆମେ କ୍ରସ୍ କରୁଥିଲୁ, ଆମ ସ୍ପିଡ଼ ଗାଡ଼ିର ଥିବ ମିନିମମ୍ 5ରୁ 10, ବେଶୀ ବି ନଥିଲା।
ଆମେ ଜଷ୍ଟ ଯେତେବେଳେ କ୍ରସ୍ କରୁଥିଲୁ, ପଛଆଡ଼ୁ ଗୋଟେ ଟ୍ରେଲର ଆସିକି ଆମକୁ ମାନେ 100 ସ୍ପିଡ଼ରେ ବିନା ବ୍ରେକ୍, ବିନା ହର୍ଣ୍ଣରେ ଆମକୁ ଆସିକି ବାଡ଼େଇ ହେଲା। ଯେତେବେଳେ ଆମକୁ ପଛଆଡ଼ୁ ସେ ରସ୍ କରିଲା, ରସ୍ କଲା ପରେ ପୁଣି ଟ୍ରେଲର ରାଇଟ୍ ସାଇଡ଼୍ ଆଡ଼ୁ ଓଭରଟେକ୍ କରିକି ପଳେଇବ ବୋଲିକି ବାହାରୁଥିଲା। ଯେତେବେଳେ ସେ ରାଇଟ୍ ସାଇଡ଼୍ ଆଡ଼ୁ ପଳେଇଲା, ଯେହେତୁ ସିଦ୍ଧାର୍ଥ ବହୁତ ଡେଙ୍ଗା ଥିଲା, ସେ ଗାଡ଼ିକୁ ବହୁତ ଭଲସେ ବାଲାନ୍ସ କରିନେଲା, ଆମେ ପଡ଼ିଯାଇଥିଲୁ ନାହିଁ। କିନ୍ତୁ ଯେହେତୁ ଯେତେବେଳେ ସେ ରାଇଟ୍ ସାଇଡ଼୍ ଆଡ଼ୁ ନେଇକି ଗଲା ଗାଡ଼ିଟାକୁ, ସେତେବେଳେ ଆମର ବାଇକ୍ର ହ୍ୟାଣ୍ଡେଲ୍ ଆଉ ମିରର ଦୁଇଟା ଯାକ ଟ୍ରକ୍ ଡଲାରେ ଲାଗିଗଲା, ଯେଉଁଟା ପାଇଁ ଆମେ ଟାଣି ହେଇଗଲୁ ଟ୍ରକ୍ ଆଡ଼କୁ। ସାଙ୍ଗ ମୋର ଚାଲିଗଲା। ମୋ ସାଙ୍ଗ, ମୋର ଏଇଆ କଥା କି ଆଜିକା ଦିନରେ ଯଦି ଏତେ ସବୁ ଭଲ କାମ କରି ଲୋକଙ୍କ ପାଇଁ ଯଦି ରାତି ଦିନ ଖଟିକି ଯଦି ଏଇଭଳିଆ ଗୋଟେ ଲୋକର ଅବସ୍ଥା ହେବ, ତାହେଲେ ଲୋକ କାହିଁକି ମାନେ ଭଲ କାମ କରିବା ପାଇଁ ଯିବେ? ସିଏ କାହାରି ତାର କାହାରି ପ୍ରତି କେବେ ବି ହିଂସା ନଥିଲା, କେବେ ବି ସିଏ କାହାରି ସହିତ ତାର ଶତ୍ରୁତା ବି ନାହିଁ। ଆଜିକା ଦିନ ମଧ୍ୟରେ ତାର କେବଳ ତା ସାଙ୍ଗ ଆଉ ତା ଘର ଲୋକ। ସିଏ ନିଷ୍ଠୁର ଭାବ ସିଏ ସମସ୍ତଙ୍କ ପାଇଁ କାମ କରେ ସବୁବେଳେ। ସିଏ କେବେ ବି ଭାବେନି, ରାତି 1 ହଉ, 2ଟା ହଉ, ଯେତେବେଳେ ସିଏ ଫୋନ୍ ମାରିଲେ, ଯେତେବେଳେ ଯାହାର ସୁବିଧା ଅସୁବିଧା, ସିଏ ଆସିକି ଛିଡ଼ା ହେବା ଲୋକ। କିନ୍ତୁ ମାନେ ଦୁର୍ଭାଗ୍ୟ ମୋର ଏଇଆ କି ମୁଁ ମୋ ସାଙ୍ଗକୁ ବଞ୍ଚେଇ ପାରିଲି ନାହିଁ ସେଦିନ। ସାଙ୍ଗକୁ ଏଇ ପାଇଁ ମୁଁ ବଞ୍ଚେଇ ପାରିଲି ନାହିଁ, କାହିଁକିନା ମୋର ସେଦିନ ମୁଁ ଜାଣେ ହିଁ ନାହିଁ ମୁଁ କ'ଣ ହେଲା ସେତେବେଳେ। ହଠାତ୍ ମୋର ସେନ୍ସ ଟୋଟାଲି ଚାଲିଯାଇଥିଲା ଯେତେବେଳେ ଟ୍ରକ୍ ଆମକୁ ପଛଆଡ଼ୁ କୁଟିଲା ସେତେବେଳେ ହିଁ। ଆଉ ମୋର ଯେତିକି ମନେ ଥିଲା, ମୁଁ ଟ୍ରକ୍ର ଟାୟାର ଭିତରକୁ ପୁରା ପଶି ଯାଉଥିଲି। ତାପରେ ମୁଁ ବି ଜାଣେନି ମୁଁ କେମିତି ବଞ୍ଚିଛି ବାହାରିକି ତା ଭିତରୁ। କିନ୍ତୁ ମୋ ସାଙ୍ଗ ସେଠି ଟାଣି ହେଇ ଚକ ଭିତରକୁ ପଳେଇଥିଲା। ତ ତାପରେ ଆମେ ସେଠି ପଡ଼ିଥିଲୁ 10 ମିନିଟ୍ ପର୍ଯ୍ୟନ୍ତ ବି ଆମକୁ କୌଣସି କେହି ଉଠାଇବା ପାଇଁ ଆସିନଥିଲେ, ଯେଉଁଟା ପାଇଁ ମୋର ବି ବହୁତ ସିଭିୟର୍ ବ୍ଲିଡ଼ିଂ ହେଇଥିଲା। ମୁଁ ତାପରେ ନିଜେ ଉଠିଥିଲି 10 ମିନିଟ୍ ପରେ। ନିଜେ ଉଠିଲା ପରେ ମୁଁ ମୋ ନିଜ ମୁଣ୍ଡରୁ ଗୁଡ଼ି ଏକା ବି କାଢ଼ିଥିଲି, ଯେଉଁ ଚିପ୍ସ ଗୁଡ଼ା ପଶିଯାଇଥିଲା କଣା ହେଇକି। ତାପରେ ମୋତେ ଲୋକ ସେତେବେଳକୁ ଉଠେଇକି ନେଲେ। ତାପରେ ଦୁଇ ଜଣ ଆସିଥିଲେ। ତାପରେ ମୁଁ ନିଜେ ଆମ୍ବୁଲାନ୍ସକୁ କଲ୍ କରିକି ଡାକିଛି। ମୁଁ ଆଗେ ମୋ ସାଙ୍ଗ ସିଦ୍ଧାର୍ଥର ବଡି ଉଠେଇଲି, ତାକୁ ଆମ୍ବୁଲାନ୍ସରେ ପଠେଇଲି, ତାପରେ ମୁଁ ନିଜେ ଆମ୍ବୁଲାନ୍ସରେ ବସିକି ଆସିଛି। ଆଉ ମୁଁ ସେସବୁ କିଛି ବି ମୋର ମନେ ନାହିଁ, କାହିଁକିନା ମୁଁ ସେତେବେଳେ ସବୁ ଅନକନସିୟସ୍ ଷ୍ଟେଟ୍ରେ କରିଥିଲି।